ସହଜରେ ଚିହ୍ନଟ ହେବ କର୍କଟ ରୋଗ, ଉପାୟ ବାହାର କଲେ ଭାରତୀୟ ବୈଜ୍ଞାନିକ। କ୍ୟାନ୍ସର ବା କର୍କଟ ରୋଗର ଚିହ୍ନଟ ଏବଂ ଏହାର ସୃଷ୍ଟିକାରୀ ସେଲ୍କୁ ନଷ୍ଟ କରିବା ପାଇଁ ବୈଜ୍ଞାନିକମାନେ ବାହାର କରିଛନ୍ତି ନୂଆ ବାଟ। ବାଙ୍ଗାଲୋର ସ୍ଥିତ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ଆଇଆଇଏସ୍ସିର ବୈଜ୍ଞାନିକମାନେ ସୁନା ଏବଂ କପର ସଲଫାଇଡ୍ରୁ ପ୍ରସ୍ତୁତ ହାଇବ୍ରିଡ୍ ନାନୋ ପାର୍ଟିକଲ୍ସ ପ୍ରସ୍ତୁତ କରିଛନ୍ତି। ଉତ୍ତାପର ପ୍ରୟୋଗ ଫଳରେ ଏହା କ୍ୟାନ୍ସର ସେଲ୍କୁ ମାରିଦେବା ସହିତ ଶବ୍ଦର ତରଙ୍ଗ ଜରିଆରେ ବିଭିନ୍ନ ପ୍ରକାରର କର୍କଟକୁ ଚିହ୍ନଟ ହୋଇପାରୁଛି। ଏସିଏସ୍ ଆପ୍ଲାଏଡ୍ ନାନୋ ମେଟେରିଆଲ୍ସରେ ଏହା ସମ୍ପର୍କିତ ଏକ ସନ୍ଦର୍ଭ ପ୍ରକାଶ ପାଇଛି। ବିଶେଷ କରି ଫୁସ୍ଫୁସ୍ ଏବଂ ଜରାୟୁ କର୍କଟର ସେଲ୍ ଲାଇନ୍ରେ ସୁନା ଏବଂ କପର ସଲଫାଇଡ୍କୁ ନାନୋ ପାର୍ଟିକଲରେ ପରିଣତ କରି ଏହାକୁ ପରୀକ୍ଷଣ କରାଯାଇଛି। ପୂର୍ବରୁ କପର ସଲଫାଇଡ୍କୁ କର୍କଟର ଡାୟଗ୍ନୋସିସ୍ ଭାବେ ବ୍ୟବହାର ହୋଇଥିବା ବେଳେ ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ସୁନାର ନାନୋ ପାର୍ଟିକଲକୁ ରାସାୟନିକ ଭାବେ ପରିବର୍ତ୍ତିତ କରି କ୍ୟାନ୍ସର ସେଲ୍କୁ ଟାର୍ଗେଟ କରାଯିବା ପରେ ଏହାର କର୍କଟ ବିରୋଧୀ ପ୍ରଭାବ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏସବୁ ପାର୍ଟିକଲରେ ଫଟୋଥର୍ମାଲ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଏବଂ ଫଟୋ ଆକୁଷ୍ଟିକ୍ ଗୁଣ ରହିଥିବା କହିଛନ୍ତି ଆଇଆଇଏସ୍ସିର ସହକାରୀ ପ୍ରଫେସର ଜୟପ୍ରକାଶ। କେବଳ କ୍ୟାନ୍ସର ସେଲ୍କୁ ନଷ୍ଟ କରିବା ନୁହେଁ, ଏହି ନାନୋ ପାର୍ଟିକଲ ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ କ୍ୟାନ୍ସରର ଚିହ୍ନଟରେ ମଧ୍ୟ ସହାୟକ ହୋଇପାରୁଛି। ଏବେ କ୍ୟାନ୍ସର ଚିହ୍ନଟ ପାଇଁ କମ୍ପ୍ୟୁଟରକୃତ ଟୋମୋଗ୍ରାଫି ଏବଂ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ସ୍କାନ୍ କରାଯାଇଥିବା ବେଳେ ଏଥିପାଇଁ ତାଲିମ ପ୍ରାପ୍ତ ରେଡିଓଲୋଜିଷ୍ଟଙ୍କ ଆବଶ୍ୟକତା ରହିଛି। ମାତ୍ର ନାନୋ ପାର୍ଟିକଲଙ୍କ ଫଟୋ ଆକଷ୍ଟିକ୍ ଗୁଣ ଆଲୋକକୁ ଗ୍ରହଣ କରିନେବା ସହିତ ଅଲ୍ଟ୍ରାସାଉଣ୍ଡ ତରଙ୍ଗ ସୃଷ୍ଟି କରିଥାଏ। କଣିକାଗୁଡ଼ିକ ସେଲ୍ ନିକଟରେ ପହଞ୍ଚିବା ପରେ ତାହା କ୍ୟାନ୍ସର ସେଲ୍ କି ନୁହେଁ ଚିହ୍ନଟ କରିଥାଏ। ଅଲ୍ଟ୍ରାସାଉଣ୍ଡ ତରଙ୍ଗରୁ ସୃଷ୍ଟି ହୋଇଥିବା ସ୍କାନ୍ ଜରିଆରେ ଟ୍ୟୁମରରେ ଅକ୍ସିଜେନ୍ ସାଚୁରେସନ୍ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ୁଛି। ଟ୍ୟୁମର ନିକଟରେ ସହଜରେ ପହଞ୍ଚିବା ଲାଗି ବୈଜ୍ଞାନିକମାନେ କପର ସଲଫାଇଡ୍ ଉପରେ ଛୋଟ ଛୋଟ ମଞ୍ଜି ସଦୃଶ୍ୟ ସୁନାକୁ ରଖିପାରିଛନ୍ତି, ଯାହାକି ଟିସ୍ୟୁ ମଧ୍ୟରେ ସହଜରେ ଯାତାୟାତ କରିପାରୁଛି। ତେବେ ଏହି ପଦ୍ଧତି କେତେ ନିରାପଦ, ତାହାକୁ ସୁନିଶ୍ଚିତ କରିବା ପାଇଁ ଅଧିକ ଗବେଷଣା ଜାରି ରହିଥିବା କୁହାଯାଇଛି। Bureau report, Dinalipi live.